ନମସ୍କାର ବନ୍ଧୁଗଣ, ସବୁବେଳେ ସ୍କ୍ରିନ୍ରେ ଦେଖୁଥିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଜି ରାସ୍ତା ଉପରେ କାହିଁକି ରାଗି ଯାଇଛନ୍ତି? ପୂର୍ବତନ ସାଂସଦ ଆଉ ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସାଇକେଲ ଚଲାଇବାକୁ ଭଲ ପାଆନ୍ତି। ଆଜି ବୋଧହୁଏ ସେ ଭୋରୁ ଭୋରୁ ସାଇକେଲ ଚଲାଉଥିଲେ, କିନ୍ତୁ କାହିଁକି ରାଗିଗଲେ ଜଣଙ୍କ ଉପରେ? ଏହା ପଛରେ କ'ଣ? ସବୁବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍କ୍ରିନ୍କୁ ହସ ହସ ମୁହଁରେ ଦେଖୁଥିବା ଦର୍ଶକ ଏଥର ରାସ୍ତା ଉପରେ ସିଦ୍ଧାନ୍ତଙ୍କୁ କାହିଁକି ଦେଖିବେ? ରାଗିବାର କାହିଁକି ସିଦ୍ଧାନ୍ତ ମହାପାତ୍ରଙ୍କ ରାଗ ଚରମ ସୀମାରେ ପହଞ୍ଚିଗଲା? ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ରାଗି ଯାଇଛନ୍ତି ଆଉ କହୁଛନ୍ତି, ଅଟକେଇବେ କାହିଁକି? ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ସାଇକେଲିଂ କରୁଥିଲେ, ଠିକ୍ ସେତିକି ବେଳେ ରାସ୍ତାର ବାମ ପାର୍ଶ୍ୱରେ ଜଣେ ବାଇକ୍ ଆରୋହୀ ଛିଡ଼ା ହୋଇଥିଲେ। ଆଉ କୁହାଯାଉଛି, ଏହି ଭିଡ଼ିଓଟି ଏକ ଟ୍ରାଫିକ୍ ପୋଷ୍ଟରର। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ, ଟ୍ରାଫିକ୍ ପୋଷ୍ଟର ବାମ ପଟିରୁ ଆମ୍ବୁଲାନ୍ସ ପାଇଁ ଛଡ଼ାଯାଏ। କୌଣସି ଜରୁରୀକାଳୀନ ସେବା ପାଇଁ ରାସ୍ତାର ବାମ ପାର୍ଶ୍ୱକୁ ଛଡ଼ାଯାଇଥାଏ। କିନ୍ତୁ ସ୍ଥିତି ଏଠି ଏମିତି ହୋଇଛି, ରାସ୍ତାର ବାମ ପାଖ ବି ଫିଲଅପ୍ ହୋଇଯାଇଛି ଆଉ ଏହି ବାଇକ୍ର ବ୍ୟକ୍ତି ଜଣକ ରାସ୍ତାରେ ଡ୍ରେନ୍ ଉପରେ ଥିବା ସ୍ଲାବ୍ ଉପରେ ଛିଡ଼ା ହୋଇଛନ୍ତି। ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର ସେହି ରାସ୍ତା ଦେଇ ଯାଉଥିଲେ ଆଉ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ମୋଟେ ବୁଝୁନଥିଲେ ବାଇକ୍ ଆରୋହୀ ଜଣକ। ଆଉ ତାପରେ ସିଦ୍ଧାନ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ଅଟକାଇବେ, ଅଟକାଇବେ, ଆଉ ଡାହାଣ ପାଖକୁ ଯାଇ ବାମପଟ ରାସ୍ତା ଛାଡ଼ିବା ପାଇଁ ରାଗିକି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ରାଗିବାର ଉଦ୍ଦେଶ୍ୟ ଥିଲା ରାସ୍ତା ଫାଙ୍କା କରିବା। ଟ୍ରାଫିକ୍ ପୋଷ୍ଟର ବାମ ରାସ୍ତା ଫାଙ୍କା ହେଲେ ଜରୁରୀକାଳୀନ ସେବା ସୁବିଧା ପାଇପାରିବେ। ସେ ଆମ୍ବୁଲାନ୍ସ ହେଉ ବା ଦମକଳ, ସମସ୍ତ ଜରୁରୀକାଳୀନ ସେବା ରାସ୍ତାରେ ବାମ ପାଖରୁ ଫାଙ୍କା କରିବା ପାଇଁ ବାଇକ୍ ଆରୋହୀଙ୍କ ଉପରେ ପାଟି କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।